କବିସୂର୍ଯ୍ୟନଗର ସୁନାପଲ୍ଲୀ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଝୁନୁଲତା ଦାଶ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ଗାଁ ରାଜନୀତି। ପ୍ରାର୍ଥିନୀଙ୍କୁ ନିର୍ବାଚନୀ ଚିହ୍ନ ମିଳିବା ପରେ ଗାଁ ଗାଁରେ ଜମି ଆସିଲାଣି ପ୍ରଚାର। କିଏ ଫ୍ଲେକ୍ସ ବ୍ୟାନର ଲଗାଇ ପ୍ରଚାରକୁ ଓହ୍ଲାଇଲେଣି ତ କିଏ କର୍ମୀଙ୍କୁ ସାଙ୍ଗରେ ଧରି ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସୁନାପଲ୍ଲୀ ପଞ୍ଚାୟତରେ ମଧ୍ୟ ଦେଖାଦେଲାଣି ପ୍ରଚାରର ମାହୋଲ। ସରପଞ୍ଚ ପଦ ଲାଗି ଖୋଲା ବହି ଚିହ୍ନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ପ୍ରାର୍ଥିନୀ ଝୁନୁଲତା ଦାଶ ଜୋରଦାର କଲେଣି ପ୍ରଚାର। ସରକାରଙ୍କ କୋଭିଡ ନିୟମ ମୁତାବକ ହାତ ଗଣତି ସମର୍ଥକଙ୍କୁ ନେଇ ମାସ୍କ ଓ ସାମାଜିକ ଦୂରତା ମଧ୍ୟରେ ପଞ୍ଚାୟତର ଅଶ୍ଳୀଳପୁର ଗ୍ରାମରେ ଘରକୁ ଘର ବୁଲି ଚଲାଇଛନ୍ତି ପ୍ରଚାର। ଭୋଟର ନିଜ ସମସ୍ୟା ବିଷୟରେ ପ୍ରାର୍ଥିନୀଙ୍କୁ କହୁଥିବା ବେଳେ ସମସ୍ୟାର ସମାଧାନ ଲାଗି ଝୁନୁଲତା ଲୋକଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି। ଅନ୍ୟପଟେ ଆସନ୍ତା 22 ତାରିଖରେ ପଞ୍ଚାୟତରେ ହେବାକୁ ଯାଉଛି ଭୋଟ ଗ୍ରହଣ।
ମୁଁ ଝୁନୁଲତା ଦାଶ।
କ'ଣ କରୁଛନ୍ତି?
ଆଜି ପ୍ରଚାର ପାଇଁ ଆସିଛି। ମୁଁ ସୁନାପଲ୍ଲୀ ସରପଞ୍ଚ ପ୍ରାର୍ଥୀ ହିସାବରେ ଆସିଛି ଅଶ୍ୱିନୀପୁର ଗ୍ରାମକୁ ପ୍ରଚାର କରିବା ପାଇଁ।
କ'ଣ ଚିହ୍ନ ମିଳିଛି?
ଖୋଲା ବହି ଚିହ୍ନ।
ଗୋଟେ ପଟେ
ନିୟମ ପାଳି ପାଳିକି, ହଁ, ମାନି ଆମେ ପ୍ରଚାର କରିବା।
କ'ଣ ମିଳୁଛି? କଣ ଜିତିବା ପାଇଁ ଆପଣ ମିଳୁଛି କି?
ଲୋକମାନଙ୍କର ବି ଆଶା ଅଛି ଆମକୁ ଜିତେଇବା ପାଇଁ।
ଆପଣ ଲୋକଙ୍କ ପାଖରେ କ'ଣ ଉପସ୍ଥାପନା କରୁଛନ୍ତି ଯେ ଆମେ ଏତିକି ଦେଲେ?
ସମସ୍ତଙ୍କୁ କହୁଛି ଯେ ସମସ୍ତଙ୍କର ଦୁଃଖ ସୁଖ ମୁଁ ବୁଝିବି, ଖୋଲା ବହି ଚିହ୍ନରେ ଭୋଟ ଦେଇ ମୋତେ ଜିତେଇବେ ଆଶା ରଖିଛି। ଲୋକ ବି ବେଶୀ ବହୁତ ଭଲ ସହଯୋଗ ଅଛନ୍ତି।
ମୁଁ ସୁଚିତ୍ରା ଦାସ। ଆମେ ଝୁନୁଲତା ଦାସ ପାଇଁ ପ୍ରଚାର କରିବା ପାଇଁ ଆସିଛୁ। ଆମର ଚିହ୍ନ ଖୋଲା ବହି। ଆମକୁ ଯାହା ଅସୁବିଧା ଜଣା, ଆମେ ସମସ୍ତଙ୍କର ସମାଧାନ କରିବୁ। ସୁନାପଲ୍ଲୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଘରୁ ଘର ବୁଲୁଛୁ। ଆମକୁ ସାହାଯ୍ୟ କର ଆପଣମାନେ। ଆମେ ଆପଣଙ୍କ ପାଇଁ ସବୁ ଖୋଲା ବହି ଚିହ୍ନକୁ ଭୋଟ ଦିଅ। ଆମେ ଆପଣଙ୍କ ପାଇଁ ସବୁ ଅସୁବିଧା ସମ୍ପୂର୍ଣ୍ଣ।
କେମିତି?
କୋଭିଡ଼ ନିୟମ ଅନୁସାରେ ବୁଲୁଅଛୁ। କମ୍ ଲୋକଙ୍କର ମତ, ଯାହାର ଯାହା ଅସୁବିଧା ଆମକୁ ଜଣାଉଛନ୍ତି। ଆମ ପାଇଁ ସବୁ ଭଲ।
ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଆମେ ବିଜୟୀ ହେବୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।